ଚିଲିକା ବିଧାନସଭା ଆସନ ଲାଗି ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ପ୍ରଶାନ୍ତ କୁମାର ଜଗଦେବ। ତାଙ୍କ ନାଁରେ ଖୋର୍ଦ୍ଧା ଏସ୍ଡିଜେଏମ୍, ଭୁବନେଶ୍ୱର ଏସ୍ଡିଜେଏମ୍ ଏବଂ କଣ୍ଟାମାଳ ଜେଏମ୍ଏଫ୍ସି କୋର୍ଟରେ 10ଟି କେସ୍ ରହିଛି। ଖୋର୍ଦ୍ଧା ଏସ୍ଡିଜେଏମ୍ରେ ଥିବା କେସ୍ଗୁଡ଼ିକ ନମ୍ବର ହେଲା GR case number 03/92, GR case number 1083/2016, GR case number 110/2016, GR case number 784/201, GR case number 801/2018, GR case number 1119/2018 ଏବଂ GR case number 09/2019। Bhubaneswar SDJM କୋର୍ଟରେ GR case number 018/2017। ସେହିପରି କଣ୍ଟାମାଳ ଜେଏମ୍ଏଫ୍ସି କୋର୍ଟରେ ଗୋଟିଏ କେସ୍ ରହିଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ସର୍ବସାଧାରଣଙ୍କୁ ଅବଗତ କରାଗଲା। ସେହିପରି ଜୟଦେବ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଅଛନ୍ତି ନରେନ୍ଦ୍ରନାଥ ନାୟକ। ତାଙ୍କ ନାଁରେ ଦୁଇଟି ମାମଲା ରହିଛି। ଉଭୟ କେସ୍ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ରହିଛି। କେସ୍ ନମ୍ବର GR 1602/2000ରେ ଆଇପିସିର ଧାରା 79 ଏବଂ 403(8ରେ ମାମଲା ରହିଛି। ସେହିପରି କେସ୍ ନମ୍ବର GR 157/2000ରେ ଆଇପିସିର ଧାରା 419, 420, 471 ଏବଂ 469ରେ ମାମଲା ରହିଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ସର୍ବସାଧାରଣଙ୍କୁ ଏହା ଅବଗତ କରାଗଲା।